ଆଜିର ଦିନଟି ହେଉଛି ଏ ଘର ଇତିହାସରେ ସବୁଠୁ ଭଲ ଦିନ। ମର୍ଡର କେସ୍ରୁ ମୁକୁଳି ମୁଁ ଆଜି ଘରକୁ ଫେରିଲି। ଆଜି ହିଁ ମୋତେ ଖୁସି ଖବର ମିଳିଲା।
ବଡ଼ବାପା, ଆଜି ଖାଲି କଥାରେ ସେଲିବ୍ରେସନ୍ କଲେ ଚଳିବନି। ଆଜି ଆପଣ ଆମ ସମସ୍ତଙ୍କୁ ହାତରେ ମିଠା ଖୁଆଇବେ। ଖାଲି ଆଜି ନୁହଁ, ଆଜିଠୁ 7 ଦିନ ପର୍ଯ୍ୟନ୍ତ ଏ ଘରେ ପିଠା ପଣାର ପର୍ବ ଚାଲିବା ଦରକାର। ଗୋଟେ ଦିନରେ ସେଲିବ୍ରେସନ୍ ହେଇପାରିବନି।
ଆଚ୍ଛା।
ସତରେ ଶ୍ରଦ୍ଧା, ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ମୁଁ ଜେଜେମା ହେବାକୁ ଯାଉଛି। ହେଲେ ଗୋଟେ ଚିନ୍ତା ଲାଗୁଛି, ଗୋଟେ ଛୁଆର ଦାୟିତ୍ୱ ତ ତୁ ନେଇପାରୁନୁ, ଏଯାଏ ତାକୁ ବଡ଼ କରିପାରିଲୁନୁ, ପୁଣି ଆଉ ଗୋଟେ ଛୁଆ ଆସୁଛି। ଭାବୁଛି ଦିଟା ଛୁଆର ଦାୟିତ୍ୱ ତୁ ନେବୁ କେମିତି?
ମୋର ଆଉ ପୂଜା ଭାଗ୍ୟରେ ବାପା ମା ହେବା ଲେଖା ନାହିଁ। ହେଲେ ଅଭିର ପିଲାକୁ ଆମେ ବାପା ମା ହେଇ ବଢ଼େଇବୁ, ସେ ଦି ଦିଟା ମାର ସ୍ନେହ ପାଇବ।
ହେଇପାରିବନି। ସିଏ ବାବା ମାମା ହେବେ, ତମେ ବଡ଼ ବାପା ବଡ଼ ମା ହେବ, ଆଉ ଆମେ ପିଇସି ଆଉ ପିଇସା ଦୁଇ ଜଣ ବସିକି କ'ଣ ମଶା ବାଡ଼େଇବୁ? କଂଗ୍ରାଚୁଲେସନ୍ ଶ୍ରଦ୍ଧା, ଭଗବାନ କରନ୍ତୁ ଏ ଘରର କୂଳଦୀପ ତମ ପାଖରୁ ଜନ୍ମ ନେଉ।
ଏଲୋରା, ତମେ କୋଉଠି ଅଛ? ମୁଁ ତମକୁ କିଛି କହିବା ପାଇଁ ଆସିଥିଲି। ଏଲୋରା, ତମେ ବାଥରୁମରେ ଅଛ କି? ଏଲୋରା।